ଦେଖନ୍ତୁ ଏହି ଦୃଶ୍ୟକୁ, ଖାଲି ଧୂଳି ଆଉ ଧୂଳି। ଏ ହେଉଛି ସମ୍ବଲପୁର ସହରାଞ୍ଚଳର ଅବସ୍ଥା। ସହରର ଅଧିକାଂଶ ସ୍ଥାନରେ ଚାଲିଛି ରାସ୍ତା କାମ। ଫଳରେ ସବୁବେଳେ ଧୂଳି ଉଡୁଥିବାରୁ ଅଣନିଶ୍ୱାସୀ ହୋଇପଡୁଛନ୍ତି ସାଧାରଣ ଲୋକେ। ବର୍ଷ ବର୍ଷ ଧରି ଠିକା ସଂସ୍ଥାମାନେ କାମ କରି ଚାଲିଥିବା ବେଳେ ଏମାନଙ୍କୁ ତଦାରଖ କରିବାକୁ କେହି ନାହାନ୍ତି। ଜେଲ୍ ଛକରୁ କୋର୍ଟକୁ ରାସ୍ତା, ରିଙ୍ଗ ରୋଡ, ଜିଲ୍ଲାପାଳଙ୍କ ଅଫିସ ସାମ୍ନା ରାସ୍ତା, ଯେଉଁପଟେ ଯିବେ ଧୂଳିର ମାତ୍ରା ଅତ୍ୟଧିକ। ଅବସ୍ଥା ଏପରି ଯେ ଶ୍ୱାସ ରୋଗୀଟିଏ ରାସ୍ତାରେ ଯିବା ବିପଜ୍ଜନକ। ହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ମଧ୍ୟ ବେପରୁଆ ଢଙ୍ଗରେ କାମ ଚଳାଇଛନ୍ତି ଠିକାଦାରମାନେ।
ସବୁଦିନ ସମ୍ବଲପୁରରେ ଏଇ ଗୋଟେ ସମସ୍ୟା କି ଆପଣ ଯଦି ଖାଲି ରାସ୍ତାରେ ଆସିଯିବେ, ଆପଣଙ୍କୁ ଶ୍ୱାସ ରୋଗ ହେବା ନିଶ୍ଚିତ। କାରଣ ଯେଉଁ କାମ ହେଉଛି, କୌଣସି କାମ ପରଫେକ୍ଟ ହେଉନାହିଁ। ଯେଉଁ କାମ ଆଜି ଧରନ୍ତୁ ସରିଗଲା, ଗୋଟେ ବର୍ଷ ଭିତରେ ସେଇଟା ପୁରାପୁରି ଖରାପ ହେଇଯିବ। ଆଉ ଯଦି ବି ଖରାପ ନ ହେବ, ତା ଉପରେ ଏତେ ପ୍ରସ୍ତର ବାଲି ପଡ଼ିଯିବ, ସେଇଟା ମୁହଁକୁ ଆସିବ। ଆଉ ତାମାନେ ଏଠି ଧୂଳି ଯେତିକି ମାତ୍ରା ଅଛି, ତା ଉପରେ ଧୂଆଁ ସେତିକି ମାତ୍ରା ଅଛି। ତାମାନେ ସମ୍ବଲପୁରକୁ ପ୍ରବେଶ କରିବା ମାନେ ଆପଣ ପ୍ରଦୂଷଣକୁ ପ୍ରବେଶ କରିବା ପରିକା ସେଇଟା ହେଉଛି।
ବିଭିନ୍ନ ସରକାରୀ ସଂସ୍ଥା ଦ୍ୱାରା ଉନ୍ନୟନ କାମ ଚାଲୁଥିବା ବେଳେ ଲୋକଙ୍କ ଅସୁବିଧା ପ୍ରତି କାହାର ନଜର ନାହିଁ। ଧୂଳି ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟା ସ୍ପଷ୍ଟ ଦେଖାଯାଉଥିଲେ ମଧ୍ୟ ମୁହଁ ଖୋଲିବାକୁ କେହି ନାହାନ୍ତି। ପ୍ରତ୍ୟେକ ଦିନ ଏସି ଗାଡ଼ିରେ ବୁଲୁଥିବା ସରକାରୀ ବାବୁମାନେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ଏଭଳି ଅବସ୍ଥା ପ୍ରତି କାହାର ନଜର ନାହିଁ। ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଇଏ 10ରୁ 5 ବଜେ ଭିତରେ ପ୍ରାୟ ଧୂଳିଟା ଉଡ଼ୁଛେ। ହଁ।
କେତେ ବର୍ଷ ହେଲାଣି ଏମିତି କାମ ଚାଲିଛି ବୋଲି ଆପଣ ଭାବୁଛନ୍ତି? କେତେ ବର୍ଷ ଏମିତି ହଇରାଣରେ ଚାଲିବ?
ଏଇଟା ତ 1.5ରୁ 2 ବର୍ଷ ହେଇଗଲାଣି କାମ ଚାଲିଛି। ଧୂଳି ଯୋଗୁଁ ଆଖିରେ ସବୁବେଳେ ଡଷ୍ଟ ଉଡ଼ୁଛି, ଆଉ ଯେନ୍ଟାକି ପାଣି ଫାଣି ଟିକେ ଦେବାର କଥା, ଯେନ୍ଟାକି ନାଇଁ ଦେବାର ଆଉ।
ସହରରେ ଏଭଳି ଅବସ୍ଥା ନେଇ ପ୍ରଶାସନ ଆଖି ବୁଜି ଦେଇଥିଲା ବେଳେ ସାଧାରଣରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।